ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ। ତ ଜୟ ଜଗନ୍ନାଥ। ତ ଆଜି ମୋର ଭିଡ଼ିଓଟା ସପିଂରୁ ମୋର ଷ୍ଟାର୍ଟ ହେଲା, ସପିଂ ଗ୍ରୋସରୀ ସାମାନରୁ। ତ ଦେଖିପାରୁଥିବେ ଦୁଇଟା ୱାଲପେପର। ତ ମୁଁ କ'ଣ କ'ଣ ସପିଂ କରିଛି, ଆଜି ଏଇ ଭିଡ଼ିଓଟା ରହିବ। ତ ଦେଖିପାରୁଥିବେ, ଦୁଇଟା ୱାଲପେପର ଆଣିଛି ଏଇ ଦିବାଲରେ ଚିପକେଇବା ପାଇଁ। ତ ଏଥିରେ ଦୁଇଟା, ଏଥିରେ ଗୋଟେ ଅଛି, ଦେଖିପାରୁଥିବେ, ତିନି ପିସ୍।
Wallpaper sticker.
ହଁ, ତ ଏବେ ଆସିଲା ପାର୍ସଲ, ତ ମୁଁ ନେଇଗଲି ପିକଅପ୍। ଏତିକ ହେଲା ବିସ୍କିଟ୍ ପିଲାମାନଙ୍କ ପାଇଁ 6 ପ୍ୟାକେଟ୍ और ये ହେଲା 2 ପ୍ୟାକେଟ୍ କ୍ରିମ୍ ବାଲା। ଇଏ हो गया ଏତିକି କେକ୍। ତ ଏ ତ ଏକ ଗୋଟେ ଏବେ ଗୋଟେ ମିନିଟ୍ରେ ସରିଯିବ। ଆଉ ଏଇଠି ଦେଖିପାରୁଥିବେ ଚିକି 4 ପ୍ୟାକେଟ୍, ଗୋଟେ ଗୋଟେ ପ୍ୟାକେଟ୍ରେ 5 ପିସ୍ ନାଖ ଅଛି, 5 ପିସ୍ ନାଖେ। ତ ଇଏ 4 ପ୍ୟାକେଟ୍। ଇଏ ହେଲା ବ୍ରେଡ୍ ଗୋଟେ, ଆଉ ଇଏ ହେଉଛି ସିଙ୍ଗଦାନା, କଞ୍ଚା ସିଙ୍ଗଦାନା, ଇଏ ଭୁଜା ହୁଆ ସିଙ୍ଗଦାନା, ଆଉ ଇଏ ହେଉଛି ଚଣା, ଇଏ ହେଲା ଭୁଜା ହୁଆ ଚଣା, ଇଏ ହେଉଛି ମ୍ୟାଗି, ଆଉ ଇଏ ହେଉଛି
ଆଳୁ ସେଉ।
ଆଉ ଏଇଟା ବ୍ରେଡଟା, ଏଇଟା ବ୍ରେଡ୍ ବନେଇବା ନା, ବ୍ରେଡ୍ ପକୋଡ଼ା ବନିବ। ଏତିକି ଆମର ଖାଇବା ସାମାନ। ଆଉ ଏଥିରେ ଯେତିକି ଅଛି ସାରା ଗ୍ରୋସରୀ ସାମାନ ଦେଖିପାରୁଥିବେ।
ରାସନ।
ରାସନ ସାମାନ, ଡାଲି, ତେଲ, ବେସନ ଆଉ ପାମ୍ପଡ଼, ଏଇଟା ସବୁ ଜିନିଷ ଅଛି।
ଚୁଡ଼ା।
ଆଉ ମସଲା ଜିନିଷ। ବାସ୍, ଏତିକି ଆମର ସପିଂ। ସାରା ଦେଖେଇଦେବି, ତାକୁ ଦେଖେଇବି, ୟାକୁ ଦେଖେଇବି ବୋଲେ କହିଲାକୁ ଆମେ 10 ମିନିଟ୍ର ଭିଡ଼ିଓଟା ହେଇଯିବ, ବହୁତ ବଡ଼ ହେଇଯିବ। ତ ଏତିକି ମୋର ସରିଲା। ତ ଆଗକୁ ଯାହା କରିବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ମୋର ସପିଂ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ବତେଇବେ ସାଙ୍ଗମାନେ, କେମିତି ବହୁତ ସାରା ମୋର ଯାଇଛି ସପିଂ ବାଲା। ମୁଁ ଯାହା ଆଣେ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦିଏ। ତ ଏତିକି ବି ମୁଁ ଆଜି ଆପଣମାନଙ୍କୁ ସେୟାର କଲି। ତ ଚାଲନ୍ତୁ ପରେ ମିଳିବା ମିଶିବା। ଏଇଟା ଯାଉଛି ଲଗେଇବା ପାଇଁ ୱାଲପେପରଟା। ଷ୍ଟକ୍ କରି ସବୁ ସାମାନ ରଖିଦେଇଛି। ଖାଇବା ପିଇବା ଆମର ଏଇଠି ରହୁଛି। ଆଉ ଏଇଟା ହେଉଛି ସେଉଟା, ଇଏ ଖୋଲିକି ମୋ ଝିଅ ଖାଇସାରିଲାଣି। ଏଇଟା ଏଠି ରଖିଦେଉଛି। ଆଉ ଏ ଅଗରବତୀରେ ଠାକୁରଙ୍କ ପାଖରେ ରହିବ। ଆଉ ଏଇ ଦୁଇ ତିନିଟା ଛତୁଆ ବନା ହବ। ଆଉ ଏଇଟା ତ ବ୍ରେଡ୍ ବନା ହବ। ଏଇଟା କଣ ନା ବଡ଼ ବନା। ଆମର ଏମିତି ସବୁ ଖାଇବା ଜିନିଷ ରଖୁଛି। ଦୁଇଟା ଡବା ଅଛି, ଦୁଇଟା ଜାଗାରେ ଖାଇବା ଜିନିଷ ରହୁଛି। ଏଇଟା ଟୋଷ୍ଟଟା। ଚାଲ, ୱାଲପେପର ଲଗେଇବା ଚାଲ। ଏବେ ତ ଗରମ ପଡ଼ିଲାନି, ଆପଣମାନେ ଜାଣିଥିବେ କେତେ ଗରମ ପଡ଼ିଲାନି। ତ ସେଥିପାଇଁ ମୁଁ ଏଇଟା ଆଣିଥିଲି। ଏଇଟା ଫ୍ରିଜରେ ରହିଥିଲା, ମୁଁ ଜଣା ନଥିଲା। ତ ଏବେ ମୁଁ କହିଲି ଏଇଟା ବି ଟିକେ ଭିଡ଼ିଓ ବନେଇଦେବା। ମୋ ଝିଅ କହିଲା, ମମି, ଏଇଗୁଡ଼ା ବି ଅଛି। ତ ଦେଖିପାରୁଥିବେ, ମୁଁ ଏଗୁଡ଼ା ଆଣିଛି ବୋଲି ମୋର ଧ୍ୟାନ ନଥିଲା। ତ ଦେଖିପାରୁଥିବେ ମ୍ୟାଙ୍ଗୋ ଏଇଟାରେ।
ମାଜା।
ମାଜା ଏଇ ପ୍ୟାକେଟଟା, ପୁରା ପ୍ୟାକେଟଟା ଅଛି। ସେଇଟା ମୋ ପୁଅ ପିଇବ, କାହିଁକିନା ସେ ଥଣ୍ଡା ଫଣ୍ଡା କିଛି ପିଉନି। ତାର ଏଇଟା ଫେଭରେଟ୍, ତ ସେ ଏଇଟା ପିଇବ, ମ୍ୟାଙ୍ଗୋ ବାଲା, ମାଜା ବାଲା। ଆଉ ଏଇଟା ହଉଛି ଦୁଇଟା ଆଣିଥିଲେ।
ଷ୍ଟ୍ରିଙ୍ଗ।
ହଁ, ଏଇଟାରୁ ଗୋଟେ ପିଇ ଦେଇଛୁ, ଆଉ ଗୋଟେ ଅଛି। ଏମିତି ବି କାଲି ଗୋଟେ ବାହାର କରି ବାପାର ମୋର ରାତିରେ ପିଇ ଦେଇଛୁ। ମୁଁ ଜାଣିନି ଏତେ ଥଣ୍ଡା ଆଣିକି ଆମ ଫ୍ରିଜରେ ଅଛି। ତ ଏତିକି ସବୁ ଏଇ ତିନିଟା ବଞ୍ଚିଛି। ଏଥିରୁ ଚାରିଟା ଆଣିଥିଲି ନିମକା, ଚାରିଟା ନିମକା। ତ ଏଇଟା ମୋର ଫେଭରେଟ୍, ମୋ ହବିଙ୍କର ଫେଭରେଟ୍। ଆମେ ଡେଲି ଖାଇସାରିଲା ପରେ ଯେମିତି ଛାଁସ ପିଅନ୍ତି, ତ ଆମେ ଏଇ ନିମକାଟା ଖାଇସାରିଲା ପରେ ପିଉ, କାହିଁକିନା ହଜମ ହେବା ପାଇଁ। ଆଉ ଏଇଟା ତ ଆଣିଥିଲି ଛୋଟ ତିନି ଚାରିଟା ବୋତଲ, ଏରା ପିଇ ସାରିଲୁ କାଲିଠୁ, କାହିଁକିନା ଆମ ଘରେ ଏବେ ଖରାଦିନ ଆସିଲାନି। ତ ଏଇଗୁଡ଼ା ସବୁ 8 10ଟା ନାଖେ ଆମ ଫ୍ରିଜରେ ଷ୍ଟକ୍ ହେଇ ରହିବ, ଦହି, ଛାଁସ ଆଉ ଏଇ ଥଣ୍ଡା ଗୁଡ଼ା। ତ ଏଇଟା ଟିକେ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଏବେ ଯିବି ୱାଲପେପର ଲଗେଇବା ପାଇଁ, ତ ସେଟା ବି ଆପଣମାନଙ୍କୁ ସେୟାର କରିବି। ବସି ମୁଁ କେକ୍ ଖାଉଛି। ଏଇ କେକ୍ଟା ଖାଇସାରିଲିଣି ଆଉ ଭିଡ଼ିଓ ବନାଉଛି। ତାର ଫ୍ଲେଭରଟା ଏମିତି, ଆଧା ରେଡ୍ ଆଧା ହ୍ୱାଇଟ୍। ଆଉ ଆମର ଯୋଉ ୱାଲପେପର ଲଗେଇ ସାରିଲୁଣି, ଯୋଉଟା ଆଣିଥିଲି, ଟିକେ ଦେଖିଦେ। ଆଉ ଏଇଠି ଗଛରେ ଲଗା ହେଇଛି ଆମର ମନି ପ୍ଲାଣ୍ଟଟା। ଆଉ ଏଇଟା ଏମିତି ପେପରଟା ଲଗା ହେଇଛି। ଆଜି ଯୋଉଟା ଅର୍ଡର କରିଥିଲି। କେମିତି ଲାଗୁଛି ଆପଣମାନେ ବତାନ୍ତୁ। ଚାଲ, ମୋ ହବି ରୁଷିଛନ୍ତି, କହୁଛନ୍ତି ବୁଲିବାକୁ ଡାକିଲେ, ଚାଲ କୁଆଡ଼େ ଯିବୁ ବୁଲିବାକୁ, ନାହିଁ କଥା ସିଧା ଟିକେ ଦେଖିଲେ ବାପା ଝିଅ ପୁରା ବୁଲିବାକୁ। ମୋ ହବି ମୋ ଉପରେ ରାଗିଛନ୍ତି, ଗୁସ୍ସା ଗୁସ୍ସା ହେଇଛନ୍ତି, ଗୁସ୍ସା ଗୁସ୍ସା ହେଇଛ, ଗୁସ୍ସା। ହଁ, କଣ ପାଇଁ କହୁଥିଲେ ବୁଲିବାକୁ ଯିବା ପାଇଁ? ମୁଁ କହିଲି ରେଡି ହେବି, ଟାଇମ୍ ଲାଗିବ, ସେତିକିରେ ଚାଲ, ଆଜି ଏଇ ଡ୍ରେସଟା ଅନଲାଇନ୍ ମଗେଇଛି ନା, ପିନ୍ଧିଛନ୍ତି, ଦେଖନ୍ତୁ କେମିତି ଲାଗୁଛି। ବି ଆଣିଛନ୍ତି 2 ପକେଟ ମୁଢ଼ି। ଏଇଟା ଅଧା ଖାଇସାରିଲେଣି। ତାଙ୍କୁ ତ ମୁଢ଼ି ବିନା ଚାଲିବନି। ତ ଏଇଟା ଆସୁ ଆସୁ ତାଙ୍କୁ ନାସ୍ତା ଟିକେ ଦରକାର। ତ ଯେଉଁଦିନ ଯାହା ବନେଇଥିବି ଖାଇବେ, ନହେଲେ ନାହିଁ। ଯେଉଁଦିନ କିଛି ବନା ହେଇନଥିବ ତ ମୁଢ଼ି ମିକ୍ସଚର୍ ଖାଆନ୍ତି। ତ ନାସ୍ତା ପାଇଁ କିଛି ନଥିଲା, ତ ଯାଇକି ଏଇଠି ମୁଢ଼ି, ବଙ୍ଗାଳୀ ମୁଢ଼ିଟା ଏଇଟା ଦେଖିପାରୁଥିବେ, ଦେଶୀଟା। ତ 2 ପକେଟ ନେଇକି ଆସିଛନ୍ତି। ଏଇଟା କିଏ ଖୋଲିକି ଅଧା ଖାଇଛନ୍ତି। ଆଉ ଗୋଟେ ମିକ୍ସଚର୍ ପକେଟ ଦେଖିପାରୁଥିବେ ଏଇଟା। ଏଇଟା ଯେତେବେଳେ ଭୋକ ହେବ ସେ ଖାଇବେନି, ତ ଏ ମିକ୍ସଚର୍ ମୁଢ଼ି ଖାଆନ୍ତି। ତ ଏଗୁଡ଼ା ରଖାହେବ, ଏମିତି ରଖିଦେଇଛି, ଆକୁ ରଖାହେବ ଇଏ କରିକି ଡବାରେ ପୂରେଇକି। ଆଉ ଆମର ଏଠି ଏଇ ମନି ପ୍ଲାଣ୍ଟଟା ଘର ଭିତରେ ଆଣିକି ଲଗେଇଛି, ଦେଖିପାରୁଥିବେ। ଆମର ଘର ଭିତରେ ମନି ପ୍ଲାଣ୍ଟଟା ଏମିତି ପ୍ଲେଟ୍ଟେ ପକା ହେଇଛି ପାଣି ନ ପଡ଼ିବା ପାଇଁ। ଏଠି ଦେଖିପାରୁଥିବେ। ଇଏ କ'ଣ କରୁଛୁ? ସେ କ'ଣ କରୁଛୁ ମୁନା? କ'ଣ କରୁଛୁ? ଏଠି ତାକୁ ଦେଖିପାରୁଥିବେ। ଲାଇଟ୍ ପକେଇଥିଲି, ତା ଆଖିରେ ପଡ଼ୁଥିବ ବୋଲି ଏଇଥିପାଇଁ ବନ୍ଦ କରିଦେ। ଏଇଠି ଏମିତି ହେଇଛି ମନି ପ୍ଲାଣ୍ଟଟା। ଆଉ ଏଠି ମୋ ଝିଅ ବସିକି ତାକୁ କ୍ଷୀର ପିଆଉଛି। ଛୋଡ଼, କ୍ଷୀର ପିଉଛି ତାକୁ ମୋ ଝିଅ। ଆଉ ସେଇଠି ମୋ ପୁଅ ବସିକି ଟିଭି ଦେଖୁଛି। ଛାଡ଼, ମୁଁ ପଡ଼ିବି।
ଏମାନଙ୍କୁ ଦେଖ ଏଇଠି।
ମୁଁ ଏଠି ଭିଡ଼ିଓ ବନାଉଛି, ମୋ ଉପରେ ଆସିକି ମାଟି ବସି। ଚାଲ ଚାଲ ଚାଲ, ଏମାନେ ଖିଚୁଡ଼ି ବନେଇ ଖାଇ ଚାଲ। ଏ ଦିଟା ଦେଖ, ଏଇ ଦିଟା ସାଙ୍ଗମାନେ ଦେଖନ୍ତୁ, ଏଇ ଦିଟା କ'ଣ ହଉଛନ୍ତି, କ୍ଷୀର ପିଉଛନ୍ତି। ଆମେ ସବୁବେଳେ ଭିଡ଼ିଓରେ ଏମାନଙ୍କୁ ବି ଆଣୁଛୁ ହାରେ ଟିକେ ଟିକେ ଏମାନଙ୍କୁ, କାହିଁକି ନା ଏମାନେ ବି ଆମ ଘରର ମେମ୍ବର ଦିଟା କୁନୁ ମୁନୁ। ତ କେତେବେଳେ କେତେବେଳେ ଆମ ଭିଡ଼ିଓରେ ଏମାନେ ଦୁଇ ଜଣ ବି ପଳେଇ ଆସିବେ। ଏମାନଙ୍କୁ ବି ଆପଣମାନେ ଦେଖିପାରିବେ। ମନେ ପଡ଼ିଲେ ଆଣୁଛି, ନହେଲେ ନାହିଁ। ଏବେ କ୍ଷୀର ପିଉଛନ୍ତି, କିନ୍ତୁ ଅନଉଛି।
ସେ ପିଉଥିଲା, ତମେ ଚାଲୁ।
ଆଉ ଇଏ ଗୋଟେ ଏଠି ବସିକି କ'ଣ ନଟ ନଟ ହଉଛି। ଏରା କ'ଣ କହୁଛନ୍ତି? କାକୁଡ଼ି। ଏରା ପାଚିଲା କାକୁଡ଼ି। ଗାଁରେ କ'ଣ କହୁଛନ୍ତି ମୁଁ ଜାଣିନି, ଏଠି କ'ଣ କହୁଛନ୍ତି ଏଟାକୁ? ଏଠି ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା। ଏଇଟା ହେଉଛି ଇଏ, ଏଇଟା କାଟି ସାରିଲିଣି, ଏମିତି ବାହାରୁଛି। ଏଇଟା ହେଉଛି କାକୁଡ଼ିଟା, ମାନେ ତରଭୁଜ ପରିକା। କାଟିକି ଖାଇବା। ଆମ ଗାଁରେ କହୁଛନ୍ତି ପାଚିଲା କାକୁଡ଼ି ପରିକା ହେଇଛି ନା। ଗାଁରେ ମିଳୁଛି କି ନ ମିଳୁଛି କେଜାଣି। ଏଇଠି ତାପରେ ଏମିତି ମଝିରୁ କାଟିଦେବେ। ତାପରେ ଏଇଠୁ ଏମିତି ମଞ୍ଜିଟା ପକେଇଦେବେ। ଦେଖିପାରୁଥିବେ, ତରଭୁଜ ଯେମିତି କାଟୁନା ସେମିତି ସେମ୍। ତାପରେ କଟିଂ କରି ହବିଙ୍କୁ ଦେଇଦେବା ଖାଇବା ପାଇଁ। ଏତେ ମୁଁ 2 କିଲୋ ଆଣିଥିଲି, ୟାକୁ 2 କିଲୋ ଆଣିଥିଲି, ଏକ 1 କିଲୋ ନାଇଁ, ଏଇଟା 1 କିଲୋ ନାଇଁ, ଏଇଟା ଅଧ କିଲୋ, ଇଏ 2 କିଲୋ। ତ ସବୁ ଯାକ ମୁଁ କାଟି ସାରିଲା ପରେ ଆପଣଙ୍କ ସହିତ ମିଶୁଛି। ପପିତା କାଟିଲି, ପପିତାରେ ମଞ୍ଜି ନାହିଁ। ପପିତା ମାନେ ଅମୃତଭଣ୍ଡା। ତାକୁ କାଟିଲି, ହେଲେ ଦେଖନ୍ତୁ ମଞ୍ଜି ନାହିଁ କିଛି। ଗୋଟେ ଯଦି ମଞ୍ଜି ଥାନ୍ତା। ଏଇଟା କାଟିଛି, ଏଇ କାକୁଡ଼ିଟା, ପାଚିଲା କାକୁଡ଼ିଟା। ତାପରେ ଏଇଟା ଆଉ ଗୋଟେ ପ୍ଲେଟ୍ ଆଣିବାକୁ ଜାଗା ହବନି। ଆଉ ଏତିକି କଚଡ଼ା ବାହାରିଛି, ଦେଖିବା ମୋ ମୁହଁଟା ଦେଖେଇବୁନି। ଏତିକି ସବୁ ଗାଜର ଫାଜର ପନିପରିବା କାଟିଥିଲି, ଏରା ସବୁ କାଟିଥିଲି। ଏଇଟା ଏତିକି କଚଡ଼ା ଏତିକି ବାହାରିଲା। ଆଉ ଗୋଟେ ପ୍ଲେଟ୍ ଆଣେ, ସେଠି କାଟିଦିଏ। ଦେଖନ୍ତୁ ସାଙ୍ଗମାନେ, କାଟିଦେଲି, ପପିତା କଟା ହେଇଗଲା। ଖରାଦିନେ ଏମିତି ଆଣିକି ଜୁସ୍ ବନେଇକି ବି ପିଇ ପାରିବେ। ବାକି ଆମକୁ ଏମିତି କଞ୍ଚା ଖାଇବାକୁ ବଢ଼ିଆ ଲାଗେ।
ଗ୍ରେପ୍ସ ଓରା ଗ୍ରେପ୍ସ।
ଏମିତି ଫଳମୂଳ ଏବେ ଖରାଦିନେ ଖାଆନ୍ତୁ ଆଣିକି, ବହୁତ ବଢ଼ିଆ ଲାଗିବ ଖାଇକି। ମାନେ ଖରାଦିନ ତ ମିଳୁଛି, ଖାଇବେ ଆଉ କ'ଣ, ଯେତେବେଳେ ମିଳୁଛି ସେତେବେଳେ ଖାଇବେ। ଆଉ ଏଇଠି ଆମର ପପିତା ବନିକି ହେଲା ରେଡ଼ି। ପପିତା କାଟିଦେଲି, ଆଉ ଗୋଟେ କାକୁଡ଼ିଟେ କାଟିଦେଲି। ଏମିତିଆର ଗୋଟେ କାକୁଡ଼ି କାଟିଲି। ଆଉ ଦୁଇ ତିନିଟା ଅଛି, ତିନିଟା ଅଛି। ନେବ ନେବ ଖାଇବା ପାଇଁ ନିଅ। ମିଠା ଲାଗୁଛି ନା କ'ଣ ଟିକେ ଟେଷ୍ଟ କରି ଦେଖ। ଏଇଟା ଟିକେ ଏତେ ମିଠା ନା।
ଆମେ ଡିନର କ'ଣ ଅଛି ଆଜି? ଡିନରରେ ଡାଲି।
ଥଣ୍ଡା ପାଣି ଆଣ।
ଏଇଥିରେ ଡାଲି ବସିଛି, ଫୁଟା ହବ। ଡାଲି ହେଇଗଲାଣି, ଫୁଟା ହବ। ବାଇଗଣ ଭଜା ହବ, ତା ସାଥିରେ ୟାକୁ ଭଜା ହବ, ତା ସାଥିରେ ମୋମୋ ବନା ହବ ରାତିରେ। ଏଇଟା ସବୁ କାଟି କୁଟାଇ ରଖା ହେଇଛି, ମୋମୋ ବନା ହବ। ଆଉ ଏତିକ କଚଡ଼ା ଏଇଠି।
ପାଣି ଆଣିକି।
ଆଉ ପରିବା ପାଇଁ ଯାଇଥିଲୁ, ଏଇଟା ଆଣିଛି। ପରିବାରେ ଆଣିଛି ଦେଶୀ ବାଇଗଣ, ବାରି ତୋଳିକି। ଆମେ ଭିଡ଼ିଓ ବନେଇନୁ। ଏଇଠି ଦେଶୀ ବାଇଗଣ, ତା ସାଥିରେ ଜହ୍ନି, ଏଇ ଯେଉଁ ଏଟା କ'ଣ କହୁଛନ୍ତି, ତୁରୁଡ଼ା। ଆଉ ଏଇଟା ଟମାଟୋ, ଦେଶୀ ଟମାଟୋ ଦେଖିପାରୁଥିବେ। ଆଉ କ'ଣ କ'ଣ ଅଛି ଦେଖିବା। ମୋ ପୁଅ ଖାଲି ଖାଇବ ଖାଇବ ହେଉଛି। ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷଟା ଆଣିଛି, ଦେଖିପାରୁଥିବେ। ଏଇଟା ଖାଇସାରିଲୁନି। ଆଉ ଦୁଇଟା, ମାନେ ଗୋଟେ କିଲୋ ଆଣିଥିଲି ତ, ଏଇ ଗୋଟେ ଅଛି, ଆଉ ଗୋଟେ ଖାଇସାରିଲିନି। ଚାଲ, ବନେଇକି ଖାଇଲା ପରେ ଡିନର କଲାବେଳେ ସେ ଆପଣଙ୍କ